ସମ୍ମିଳନୀ ପକ୍ଷରୁ ଜିଲ୍ଲା ସ୍ତରୀୟ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଉତ୍କଳ ସମ୍ମିଳନୀ ପକ୍ଷରୁ ଜିଲ୍ଲା ସ୍ତରୀୟ ଉତ୍କଳ ଦିବସ ପାଳନ ହୋଇଯାଇଛି। ଜିଲ୍ଲା ସଭାପତି ଶିବପ୍ରସାଦ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ନବ ଉତ୍କଳର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ସମ୍ବିଧାନ ପ୍ରଣେତା ବାବା ଆମ୍ବେଦକର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସମ୍ମିଳନୀର ଉପସଭାପତି ଆର୍ତ୍ତତ୍ରାଣପତି ଗୋବିନ୍ଦ ଓଝା, ପରାମର୍ଶଦାତା ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସ, କୋଷାଧ୍ୟକ୍ଷ ରବି ମହାନ୍ତି, ଅଧିବକ୍ତା ସୁରେନ୍ଦ୍ରନାଥ ରାଉତରାୟ, ହିମାଞ୍ଚଳ ରାୟ, ଯୋଗଜନ୍ମା ଚାନ୍ଦ, ରୁଦ୍ରନାରାୟଣ ନାୟକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରି ଓଡ଼ିଶାର ସୁଖ ସମୃଦ୍ଧି ପାଇଁ ଆଶୀର୍ବାଦ କାମନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ମୁଁ ରବି ମହାନ୍ତି, କୋଷାଧ୍ୟକ୍ଷ, ଉତ୍କଳ ସମ୍ମିଳନୀ ଜଗତସିଂହପୁର ଜିଲ୍ଲା ଶାଖାର। ଯାହା ହଉ, ଆଜି ଏକ ପବିତ୍ର ଦିବସ, ଅପ୍ରେଲ 1, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦିବସ। ଆମେ ମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ହୋଇଛେ, ଉତ୍କଳର ଭାଷା, ସାହିତ୍ୟ, ଉତ୍କଳର ଅସ୍ମିତା ଏବଂ ଉତ୍କଳ ଗୌରବକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଯେଉଁ ମହାମହିଷୀ ମାନେ ଜୀବନଦାନ ଦେଇଥିଲେ, ସେମାନଙ୍କର ତ୍ୟାଗ କରିଥିଲେ, ବଳିଦାନ ଦେଇଛନ୍ତି, ସେମାନଙ୍କ ପ୍ରତି ଏଠାକାର ଜଗତସିଂହପୁର ଜିଲ୍ଲାର ସମସ୍ତ ଜନସାଧାରଣ କୃତଜ୍ଞତା ଜ୍ଞାପନ କଲେ ଏବଂ ସେମାନଙ୍କୁ ଧନ୍ୟବାଦ ଦେଲେ ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏଇଥିପାଇଁ ଯେ ଉତ୍କଳ ପୁଣି ଥରେ ଉଠୁ, ଉତ୍କଳ ପୁଣି ଥରେ ତାର ପୂର୍ବ ଗୌରବ ଫେରିଆସୁ, ଉତ୍କଳ ପୁଣି ଥରେ ମହାନ ହଉ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଗୋବିନ୍ଦ ଓଝା, ଉପସଭାପତି, ଜିଲ୍ଲା ଉତ୍କଳ ସମ୍ମିଳନୀ। ଆପଣ ଜାଣି ଦୁଃଖ ପ୍ରକାଶ କରିବେ, ଆଜି ଭଳି ଦିନରେ ଦୀର୍ଘ ଦିନ ଧରି ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ମାନ୍ୟତା ପାଇଯିବାକୁ ନିର୍ଦ୍ଦେଶ ଥିଲା ବେଳେ ମଧ୍ୟ ତାହା ପାଳନ କରାଯାଉନି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ପ୍ରତି ହୋର୍ଡିଂ, ସରକାରୀ ହଉ ବେସରକାରୀ ହଉ, ସବୁ ପ୍ରତିଷ୍ଠାନ, ଦୋକାନ ହଉ କି ଅନୁଷ୍ଠାନ, ଯେକୌଣସି ପ୍ରତିଷ୍ଠାନର ଓଡ଼ିଆରେ ଲେଖା ପାଇଁ ପ୍ରାୟ ସବୁ ଲେଖାଯାଇନି। ତେଣୁ ଓଡ଼ିଶାର ବା ଉତ୍କଳର ଯୋଉ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଆଜିର ଯୋଉ ପ୍ରଚେଷ୍ଟା ଆମମାନଙ୍କର ସମସ୍ତଙ୍କର, ଆପଣମାନଙ୍କର ରହିବ। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ, ତେଣୁ ଓଡ଼ିଆରେ ସମସ୍ତେ ନାମ ଫଳକ ଲେଖନ୍ତୁ ଏବଂ ଓଡ଼ିଆରେ ସରକାର ତାଙ୍କର ପତ୍ର ବିନିମୟ କରନ୍ତୁ।
ଆଜି ଉତ୍କଳ ସମ୍ମିଳନୀ ଜିଲ୍ଲା ଶାଖା ସଭାପତି। ଆଜି ପବିତ୍ର ଉତ୍କଳ ଦିବସ। ଉତ୍କଳ ଦିବସରେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ସମ୍ମୁଖରେ ଆମ ଉତ୍କଳ ସମ୍ମିଳନୀର ଉପସଭାପତି ଗୋବିନ୍ଦ ଓଝା ବାବୁ ଆଉ ଆର୍ତ୍ତତ୍ରାଣପତି ବାବୁ ଆଉ ଆମର ଉପଦେଷ୍ଟା ସୁରେନ୍ଦ୍ରନାଥ ରାଉତରାୟ ଆଉ ଏତେ ପୁଷ୍ପମାଲ୍ୟ ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ସମସ୍ତଙ୍କର ଉତ୍ସାହ ମନୋବୃତ୍ତି ଦେଖାଦେଇଛି। ଆଜି ଗୋଟେ ପବିତ୍ର ଦିନରେ ଆଜି ପୁରପଲ୍ଲୀରେ ସବୁଆଡ଼େ ଉତ୍କଳ ସମ୍ମିଳନୀର ମୁଖ୍ୟ ପୁରୋଧା ଆଉ ଉତ୍କଳ ମଧୁସୂଦନ ଦାସଙ୍କର ଆଉ ମୁଖ୍ୟ ଯିଏ ଥିଲେ ଆଜି ଉତ୍କଳ ସମ୍ମିଳନୀର, ସେ ମୁଖ୍ୟ ପରାମର୍ଶଦାତା ଥିଲେ। ଆଉ ସେ ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ତାଙ୍କର ଆଜି ମୁଖ୍ୟ ଭୂମିକା ଥିଲା।
ରାଉତରାୟ, ଉତ୍କଳ ସମ୍ମିଳନୀର ଉପଦେଷ୍ଟା। ଆଉ ମୁଁ ମୋର ଆମର ଉତ୍କଳ ସମ୍ମିଳନୀର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ମାଝୀଙ୍କ ତତ୍ତ୍ୱାବଧାନରେ ଆଜିର ଉତ୍କଳ ସମ୍ମିଳନୀ ଉଦ୍ଦେଶ୍ୟରେ ଆମର କଲେକ୍ଟର ପଡ଼ିଆ ସାମ୍ନାରେ ଆମର ମହାମାନ୍ୟ ଉତ୍କଳମଣି ମଧୁସୂଦନ ଦାସଙ୍କ ଫଟୋ ସାମ୍ନାରେ ଯେଉଁ ପୁଷ୍ପମାଲ୍ୟ ସମର୍ପଣ କରାଯିବାର ସୁବ୍ୟବସ୍ଥା କରାଯାଇଛି, ତାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଶିବପ୍ରସାଦ ମାଝୀ। ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ ଏବଂ ଯିଏ ଆମେ ଆଜି ଓଡ଼ିଶା ସ୍ୱତନ୍ତ୍ର ହେଇଛି, ଯାହା ପାଇଁ ହେଇଛି, ଯେଉଁ ଉଦ୍ଦେଶ୍ୟରେ ହେଇଛି, ସେ ହେଉଛନ୍ତି ଆମର ଉତ୍କଳମଣି ଗୋପଦାସ, ଉତ୍କଳମଣି ମଧୁସୂଦନ ଦାସ। ଏବଂ ସେ ଓଡ଼ିଆ ଭାଷାକୁ କିପରି ଓଡ଼ିଆ ଭାଷାରେ ଆମର ସରକାରୀ କାଗଜପତ୍ର ହେବ, ଆମର ସରକାରଙ୍କର ପରାମର୍ଶ ଥିଲେ ମଧ୍ୟ ଓଡ଼ିଆ ଭାଷାରେ ସେଟା ହଉନି।
ତେଣୁ ହଉ, ଆମର ଏଇ ଦିନରେ ଆମର ଏ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇକରି ଥିଲା ଆଗରୁ। ଏଇ ଦିନରେ ଆମେ ଆମର ମହାମନୀଷୀ ଉତ୍କଳ ମଧୁସୂଦନ ଦାସ ଏବଂ ଅନ୍ୟମାନଙ୍କର ସହଯୋଗରେ ଆମେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆମର ଗଠନ ହେଲା। ଆମେ ଷଢ଼େଇକଳା ଖରସୁଆ ବିହାରରୁ ବିଚ୍ଛେଦ ହେଲୁ ଏବଂ ଆମର ପୂର୍ବରୁ ଆମକୁ ଉଡ୍ର ବୋଲି କହୁଥିଲେ, କିନ୍ତୁ ସେ ଉଡ୍ର ପରିବର୍ତ୍ତେ ଆମେ ଆଜି ଓଡ଼ିଶା ବୋଲି ପରିଚୟ ପାଇଛୁ। ଏବଂ କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ଜିନିଷ ପରିବର୍ତ୍ତନ ହେଇନାହିଁ ଯେ ଆମେ ଓଡ଼ିଶାଟାକୁ ଇଂଲିଶରେ ଓଡ଼ିଶା ବୋଲି କହୁଛୁ। ତେଣୁ ସେଇଟା ପରିବର୍ତ୍ତନ ହେବା ଦରକାର। ଏବଂ ଆମର ମଧୁସୂଦନ ଦାସ ଯିଏକି ଏହାର ପ୍ରତିଷ୍ଠାତା, ତାଙ୍କ ଉଦ୍ଦେଶ୍ୟରେ ଆଜି ଉଦ୍ଘୋଷଣ ପ୍ରଦାନ କରୁଛୁ।